ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ଗ୍ରାମବାସୀଙ୍କ କବଳରୁ ବର୍ତ୍ତିଲା ହରିଣ, ଉଦ୍ଧାର କଲା ବନ ବିଭାଗ। ଗତ 3 ତାରିଖରେ ହୋଇଥିବା କାଳବୈଶାଖୀ ପ୍ରକୋପରେ ଘଞ୍ଚ ଜଙ୍ଗଲରୁ ଗାଁ ଭିତରକୁ ପଶି ଆସିଥିଲା ହରିଣ। ସନ୍ଧ୍ୟାରେ ଆସି ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଯାଇଥିଲା। ଗ୍ରାମବାସୀଙ୍କ ହାବୁଡ଼ରେ ଶେଷରେ ପଡ଼ିଯାଇଥିଲା। ହରିଣକୁ ଆୟତ୍ତ କରିବାକୁ ଯାଇ 5 ଖଣ୍ଡ ଗାଁ ଲୋକେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କାବୁ କରିଥିଲେ। ଭାଗ୍ୟବଶତଃ ଜଣେ ଯୁବକ ନାମ ଗୋପନ ରଖି ବନ ବିଭାଗକୁ ଖବର ଦେବାରୁ ଘଟଣାସ୍ଥଳରେ ବନ ବିଭାଗ ଯାଇ ହରିଣକୁ ଉଦ୍ଧାର କରି ଆଣିଥିଲା। ଏପରି ଘଟଣା ଶୁକ୍ରବାର ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଗୁଡ଼ା ପଞ୍ଚାୟତ ଅଧୀନ ଖଇରାପାଲିରେ ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ସୂଚନା ପ୍ରକାରେ କାଳବୈଶାଖୀର ପ୍ରକୋପରେ ଅନ୍ୟ ଉପାୟ ନ ପାଇ ଘଞ୍ଚ ଜଙ୍ଗଲରୁ ଖଇରାପାଲି ଗାଁ ଭିତରକୁ ହରିଣ ପଶି ଆସିଥିଲା। ଶୁକ୍ରବାର ସକାଳେ ଅଙ୍ଗନବାଡ଼ି କେନ୍ଦ୍ରରେ ହରିଣ ପଶିଥିବା କେତେକ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ହରିଣ ଗାଁରେ ପଶିଥିବା ଖବର ଆଖପାଖ 5 ଖଣ୍ଡ ଗାଁର ଲୋକେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ହରିଣକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲେ। ହରିଣକୁ କାବୁ କରିବାକୁ ଯାଇ ଅନେକ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ଘେରି ଯାଇଥିଲେ। ଏତିକିବେଳେ ହରିଣ ଗ୍ରାମବାସୀଙ୍କ ଶିକାରର ଭୟ କରି ଜଣେ ଯୁବକ ଗୁପ୍ତ ଭାବେ ନିଜ ନାମ ଗୋପନ ରଖି ମାଥିଲି ବନାଞ୍ଚଳକୁ ଖବର ଦେଇଥିଲେ। ଖବର ପାଇ Pangam forester Shyamlal Harijan, forest guard Bapi Mandal, Pabitra ଦାସଙ୍କ ସମେତ 9 ଜଣିଆ ଟିମ୍ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ସେଠାରୁ ହରିଣକୁ ଉଦ୍ଧାର କରି ଗୋବିନ୍ଦପାଲି ସ୍ଥିତ ମାଥିଲି ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ହରିଣର ଚିକିତ୍ସା ପରେ ମାଥିଲି ବନାଞ୍ଚଳର ଘଞ୍ଚ ଜଙ୍ଗଲରେ ଛଡ଼ାଯିବ ବୋଲି ମାଥିଲି ରେଞ୍ଜର ପରଶୁରାମ ଭୂମିଆ କହିଛନ୍ତି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।